ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜି ଯେଉଁ ଗାଁର ଭ୍ୟୁଟା ଦେଖୁଛନ୍ତି, ଇଏ ହେଉଛି ଆମରି ଗାଁ, ମାନେ ମୋର ଜନ୍ମସ୍ଥାନ। ଏ ଘରଟା ହେଉଛି ଆମ ଘର। ଚାଲନ୍ତୁ ଆମେ ଘର ଭିତରକୁ ଯିବା।
ଦେଖନ୍ତୁ, ବର୍ଷା ହାତେ ବ୍ରସ୍ କରିକି ଆସିଛି। ଏତେବେଳେ ହେଲାଣି, ଗୋଟେ ଶୋଇଛି, ବୁଢ଼ୀ ହେଲାଣି ଆସିକି।
ଯେମିତିକି କହିଲି, ଆମର ଘରର କାମ ଚାଲିଛି। ଏ ଗେଟ୍ଟା ଏବେ ନୂଆ ଆମର ଲାଗିଛି। ତା ଡିଜାଇନ୍ ଦେଖିପାରୁଥିବେ, ବହୁତ ମସ୍ତ ହେଇଛି। ତ ସେଥିପାଇଁ ପ୍ଲାଷ୍ଟର ସବୁ ନୂଆ ହେଇଛି, ତ କଲର୍ କିଛି ହେଇନି। ତ ସେଗୁଡ଼ା ସବୁ ଆପଣମାନେ ସାଇଡ଼୍ କରିଦେବେ। ଯେହେତୁ ପାଣି କନେକ୍ସନ୍ ପାଇଁ ତ ଅସୁବିଧା ହେଉଥିଲା, ସେଥିପାଇଁ ଆମର ଏଠି ଗୋଟେ ନୂଆ ଟ୍ୟାପ୍ ଲାଗିଛି, ଯେହେତୁ ଏଠି ମଟର ଫିଟିଂ ହେବ। ତ ଅଲରେଡ଼ି ପାଣି ଆସିଲାଣି, ତ ପାଣି ଏମିତି ସପ୍ଲାଇ ପାଣି ଆସୁଛି। ଏଠି ଆମର ଅଁଳା କୋଳି ଗଛ, ଯେହେତୁ ପତ୍ର ପ୍ରବଳ ଝଡ଼ୁଥିଲା, ସେଥିପାଇଁ ବାପା ତାକୁ ପୁରା କାଟି ଦେଇଛନ୍ତି। ଜଷ୍ଟ ଆଗକୁ ଖାଲି ଅଳ୍ପ ଅଛି। ତ ଏଇଟା ହେଉଛି ମୋ ଭାଇ ବାଇକ୍। ଯେହେତୁ ଭାଇ ହାତେ ମୁମ୍ବାଇରେ ରହୁଛି, ସେଥିପାଇଁ ହାତେ ବାପା ଚଲାଉଛନ୍ତି। ଘର ଭିତରକୁ ପଶିବା ପୂର୍ବରୁ ଚାଲନ୍ତୁ ଟିକେ ଜଗାକୁ ଦର୍ଶନ କରିଦେଇ ଆସିବା, ମାନେ ଆମ ଗାଁ ଠାକୁର। ତ ସେପଟେ ଦେଖିପାରୁଥିବେ, ମୋର ଗୋଟେ ସାନ ଭାଇ ଗୋଟେ ଛାତ ଛିଡ଼ା ଡାକ ପକାଉଛି, ତ ସେଇଠୁ ନମସ୍କାର ହେଉଛି। ତ ସେ କେବେ ଦେଖା ହେଇନଥିଲା, ବହୁତ ଦିନ ପରେ ଦେଖା ହେଲା। ତ ତାଙ୍କର ଘର କାମ ଚାଲିଛି, ତ ଫାଇନାଲ ଛାତ ଉପରୁ ଯାଇ ହେଲାନି, ସେଥିପାଇଁ ଏଇଠୁ ଦେଖା ହେଇଗଲା। ତ ଏପଟରେ ଆମର ଠାକୁରାଣୀଙ୍କ ମନ୍ଦିର, ତ ଚାଲନ୍ତୁ ସିଆଡ଼କୁ ଯିବା। ତ ଗାଁରେ ଏବେ ବି ଏହାତେ କେହି ନାହାନ୍ତି, ପୁରା ଗାଁ ପୁରା ସୁନସାନ ପୁରା, କାହିଁକିନା ବହୁତ ଲୋକ ସବୁ ବାହାରେ ରହୁଛନ୍ତି। ତ ସେପଟେ ତ ଠାକୁରାଣୀ ମନ୍ଦିର ଦେଖିଲେ, ତ ସିଆଡ଼କୁ ଯାଇ ହେବନି, ତ କାହିଁକିନା ମୁଁ ଯେହେତୁ ଆଜି ଆସିଛି, ତ ଘରକୁ ପଳେଇବି ପୁଣି ବାପସ। ତ ସେଥିପାଇଁ ଏଇଠୁ ହିଁ ପଳେଇବା, ଭିତରକୁ ଆଉ ଯାଇ ହେବନି ଗାଁ ଭିତରକୁ। ତ ଚାଲନ୍ତୁ ଆମେ ଜଗନ୍ନାଥ ମନ୍ଦିରକୁ ଯିବା। ତ ଏଇଠି ଆମେ ଟିକେ କାଳିଆକୁ ଦର୍ଶନ କରିଦେବା।
ଇଏ ହେଉଛନ୍ତି ଆମର ଜଗନ୍ନାଥ ମନ୍ଦିର।
ତ ରାକ୍ଷୀ ସେପଟରେ ମୋତେ ଗାଇଡ଼ କରୁଥାଏ କି ଦିଦି, ଟିକେ ଭଲସେ କବାଟଟା ଖୋଲିଦିଅ, ଟିକେ ଲାଇଟ୍ଟା ଟିକେ ଭଲସେ ଆସିବ। ତ ସେଥିପାଇଁ ମୁଁ ଭଲସେ କବାଟଟା ଖୋଲିଦେଲି। ତ ସିଏ ମୋ ଠାରୁ ଫୋନ୍ ନେଇଗଲା, କାହିଁକିନା ମୁଁ ଠାକୁରଙ୍କୁ ଜୁହାର ହେଇନଥିଲି। ବାହାଘର ପୂର୍ବରୁ ଏଠି ଆମର ସବୁବେଳେ ସନ୍ଧ୍ୟାବେଳେ କୀର୍ତ୍ତନ ହୁଏ। ତ ଆମେ ସବୁ ଆସିକି ଏଠି କୀର୍ତ୍ତନ କରୁ, ବହୁତ ଭଲ ଲାଗେ। ତ ଆମେ ଯେଉଁଠି ଭିଡ଼ିଓ ଷ୍ଟପ୍ କରିଥିଲେ, ସେବେ ଆମେ କ'ଣ କରିବା ନା ସେଇଟା ଭିଡ଼ିଓ ଷ୍ଟାର୍ଟ କରିବା। ଏଇଟା ଆମର କ'ଣ ହେଇଥିଲା ନା, ପ୍ରଥମରୁ ଆମେ ଆଗକୁ ଟିକେ ଚଉରା ଥିଲା, ତ ଏବେ ଆମେ ଭିତରକୁ ଘୁଞ୍ଚି ଆସିଛି। ସେଇଟା ପୁରା ମାନେ ତଳୁ ଆମର ପୁରା ତଢ଼ା ହେଇକି, ପୁରା ଖୋଳା ହେଇକି, ତାକୁ ପୁରା ମାନେ ଚଉରାଟା ଆମର ପୁରା ଏପଟ ସାଇଡ଼୍ ଆସିଛି। ଯେହେତୁ ଏପଟେ ଦେଖିପାରୁଥିବେ, ଶଙ୍ଖରେ ଓଁ ଭିତରେ ଶଙ୍ଖ ଅଛି। ଚଉରାଟା ଆମର ଆଗରୁ ଓଁଟା ଯିଏ ବନେଇଥିଲା, ସେ ସେଇଟା ଓଲଟା ବନେଇ ଦେଇଥିଲେ। ତ ସେଥିପାଇଁ କ'ଣ କଲେ ନା, ତାକୁ ପୁଣି ସିଧା କରି ଯେତେବେଳେ ମାନେ ତାକୁ ଯେତେବେଳେ ତଢ଼ା ହେଇକି ବାହାରିଲା, ତ ତାକୁ ସିଧା କରିକି ବାହାର କଲେ। ଯେତେବେଳେ ସିଧା ହେଇକି ଓଁଟା ସିଧା ହେଇଗଲା, କିନ୍ତୁ ଶଙ୍ଖଟା ଯେଉଁ ବନା ହେଇଛି ସେଟା ଓଲଟା ହେଇଗଲା। ତ ଦେଖିପାରୁଥିବେ, ଶଙ୍ଖର ଡିଜାଇନଟା ଭିତରେ ରହିଗଲା। ତ ଏଇଟା ହେଉଛି ଆମ ବାରଣ୍ଡା ଭିତରକୁ ଯିବା ପାଇଁ ଗେଟ୍। ତ ଏଇଟା ଆଗରୁ ଆମର ଲୁହା ଗେଟ୍ ଲାଗିଥିଲା, ସେଠି ମୋ ବୋଉ ନାଁ ଲେଖା ହେଇଥିଲା। କିନ୍ତୁ ସେ ଗେଟ୍ଟା ଆମର ଚେଞ୍ଜ ହେଇଯାଇଛି, ଏବେ ସବୁ ଆମର ଷ୍ଟିଲରେ ଲଗା ହେଇଯାଇଛି, ସବୁ କିଛି ଆମର ଚେଞ୍ଜ ହେଇଯାଇଛି। ତ ଏଇଠି ସବୁ ଦେଖିପାରୁଥିବେ, ଆମର ସାଇଡ଼ରେ ସବୁ ଏମିତି କଲର୍ ବାଲା ଯେଉଁ ଆମର ଚିପ୍ସ ଥାଏ, ସେଗୁଡ଼ା ଲଗା ହେଇଛି। ଏଗୁଡ଼ା ସବୁ ଆମର ଷ୍ଟିଲରେ ସବୁ ଲାଗିଯାଇଛି ଗେଟ୍, ଭଲ ବି ଲାଗୁଛି। ତ ଚାଲନ୍ତୁ ଆମେ ଏବେ ଭିତରକୁ ଯିବା। ତ ଆମର କାମ ଯେହେତୁ ଚାଲିଛି, ଘର ଟିକେ ଅସନା ହେଇଛି, ତ ସେଥିପାଇଁ ଆପଣମାନେ ଟିକେ ସାଇଡ଼୍ କରିନେବେ, ସେଗୁଡ଼ା କିଛି ବି ନଜର କରିବେନି। କଲର୍ ଦିଆ ସରିଲା ପରେ ଆଉ ଗୋଟେ ଭିଡ଼ିଓ ମୁଁ ନିଶ୍ଚୟ ଆପଣମାନଙ୍କ ପାଖକୁ ଆଣିବି, ତ ଆପଣମାନେ ନିଶ୍ଚୟ ଭାବରେ ଦେଖିବେ। ତ ଏଇଟା ହେଉଛି ଆମର ବାରଣ୍ଡା। ତ ଏଠି ମୋର ଠାକୁମାଙ୍କ ଫଟୋ ଲାଗିଛି, କିନ୍ତୁ କଲର୍ ପୁରା ଉଡ଼ିଗଲାଣି। ବହୁତ ଦିନର ଫଟୋ ଫ୍ରେମ୍ ଭିତରେ ରହିକି ସେ ଫଟୋ ପୁରା ଡିସକଲର୍ ହେଇଯାଇଛି। ତ ଏଇଟା ହେଉଛି ଆମର ଠାକୁର ଘର। ତ ଠାକୁର ଘର ଖୋଲିବା। ତ ଅଲରେଡ଼ି ବୋଉ ପୂଜା କରିକି, ଅଧା ପୂଜା କରିକି ଯାଇଛି, କାହିଁକିନା ସେପଟେ ରୋଷେଇ କରୁଥିଲେ। ଯେହେତୁ ଆମେମାନେ ସବୁ ଆସିଛୁ, ସେଥିପାଇଁ ସେପଟେ ରୋଷେଇ କରୁଥିଲା। ପୂଜା ପୁରା ତାର କମ୍ପ୍ଲିଟ୍ ସରିନି। ଏମିତିରେ ମୋ ବୋଉର ପୂଜାଟା କରିବା ବହୁତ ଟାଇମ୍ ଲାଗେ। ତ ପୂଜା ଚାଲିଥିଲା, ପୂଜା ଅଧା ସାରିକି ଯାଇଛି, ଆହୁରି ତାର କିଛିଟା ବି ବାକି ଅଛି। ମୋ ବୋଉକୁ ଯେତେ କହିଲେ ବି ତୁ ଶୀଘ୍ର ଟିକେ ପୂଜା ସାରେ, ତାର ଜମା ବି ହେବନି। କାହିଁକିନା ସିଏ ସବୁବେଳେ କହିବେ, ମୁଁ ବା ଶୀଘ୍ର କରୁଛି, କିନ୍ତୁ ଶୀଘ୍ର ହେଉନି, ଟାଇମ୍ ଲାଗିଯାଉଛି, ମୁଁ କ'ଣ କରିମି? ମାନେ ଯେଉଁମାନେ ତାଙ୍କର ଅଭ୍ୟାସ ଅଛି ଠାକୁରଙ୍କ ପ୍ରତି, ମାନେ ଅଧିକରୁ ଅଧିକ ସମୟ ପୂଜା ନ କଲେ ତାଙ୍କୁ ଟିକେ ଭଲ ଲାଗେନି। ତାଙ୍କୁ ଆମେ ଯେତେ ବି କହିଲେ ତାଙ୍କର ଶୀଘ୍ର ଜମାରୁ ବି ସରିବନି। ତ ଆପଣମାନେ ତ ଠାକୁର ଘର ଦେଖିଲେ। ତ ଠାକୁରଙ୍କ ଫଟୋ ଏପଟରେ ଆମର ଜୟଗୁରୁ ଠାକୁର ଅଛନ୍ତି। ତ ଠାକୁର ଘର ଆପଣମାନେ ଦେଖିନେଲେ, ଏବେ ଚାଲନ୍ତୁ ଆମେ ଘର ଭିତରକୁ ଯିବା। ତ ଠାକୁର ଘର ଡୋରଟାକୁ ବନ୍ଦ କରିନେବା।
ତ ପାଣି ଏଠି ଚାଲିଛି, ଏଟାକୁ ବନ୍ଦ କରୁନାହାନ୍ତି।
ତ ଏଠି ନର୍ମାଲ ଗୋଟେ ବେସିନ୍ ନେଇଛି ହାତ ଫାତ ଧୋଇବା ପାଇଁ। ଏଠି ଆମର ବାସନ ଧୁଆ ହୁଏ। ତ ଦାଣ୍ଡ ପଟରେ ଯେଉଁମାନେ ଆସିବେ, ସେପଟରେ ଗୋଟେ ଗେଟ୍ ଲାଗିଛି। ଆତୁଆ ଗଛର ପୁରା ପାଣି କଖାରୁ ମାଡ଼ି ଯାଇଛି। ଏଠି ଦେଖିପାରୁଥିବେ, ପାଣି କଖାରୁ ଗୋଟେ ହେଇଛି।
ତ ଏପଟରେ ବୋଉ ପୁରା ରୋଷେଇରେ ପୁରା ଲାଗି ପଡ଼ିଛି। ତ ମସଲା ବନଉଛି, ଯେହେତୁ ଏହା କାର୍ତ୍ତିକ ମାସ, ତ ଆମ ପାଇଁ ବିନା ପିଆଜ ରସୁଣରେ ବନା ହେଉଛି। ତ ଏଠି ଆଳୁ ଭାଜି ସାରିଲାଣି, ଆଉ ସବୁ କ'ଣ ସବୁ ବନଉଛି। ତ ଏଇଟା ହେଉଛି ଆମର ରୋଷେଇ ଘର। ଏମିତିରେ ରୋଷେଇ ଘର ଆମର ଉପରେ ଅଛି, ବର୍ଷା ବର୍ଷି ହେଲେ ସେଠି ରୋଷେଇ ହୁଏ, କିନ୍ତୁ ତଳେ ଗୋଟେ ବି ରୋଷେଇ ଘର ଅଛି। ସେଠି ସବୁଦିନ ରୋଷେଇ ହୁଏ। ବର୍ଷା ବର୍ଷି ହେଲେ ଉପରେ ରୋଷେଇ। ଆଗରୁ ଉପର ଘରେ ରୋଷେଇ ହେଉଥିଲା, କିନ୍ତୁ ଏବେ ରୋଷେଇ ହେଉନି। ତ ଏଠି ପୁରା ଆମର କଖାରୁ ମାରୁଛି। ଏଠି ଦେଖିପାରୁଥିବେ ଗୋଟେ ପୋଇ ଗଛ ଉଠିଥିଲା। ଆପଣମାନେ ଦେଖିପାରୁଥିବେ, ଏଠି ମାଟି ହିଁ ଟିକେ କି ନାହିଁ, କିନ୍ତୁ ପୁରା ମାଡ଼ିକି ଦେଖିପାରୁଥିବେ ପୁରା ମାନେ ଆମର ଏଇଟା ପେଡ଼ା ଗଛଟା, ପେଡ଼ା ଗଛର ପୁରା ମାନେ ଟୋଟାଲି ପୁରା ମାଡ଼ିକି ପୁରା ମାନେ ଟୋଟାଲି ପୁରା କଭର କରିଦେଇଛି। ମାନେ ମାଟି ହିଁ ନାହିଁ, ପୁରା ପକ୍କା ଦେହରେ ଉଠିକି କେତେ ମାଡ଼ିଛି।